ଆଜିର ରାଶିଫଳ। ଆଜି ୧୬ ମାର୍ଚ୍ଚ ୨୦୨୪ ଶନିବାର। ଆସନ୍ତୁ ଜାଣିବା ଆଜିର ଦିନ ଆପଣଙ୍କର କେମିତି ରହିବ ଓ ତା'ର ପ୍ରତିକାର ବିଷୟରେ। ମେଷ ରାଶି, ଧନ ସମ୍ପତ୍ତି ବିଷୟରେ କାମ ବୁଝିସୁଝି କରନ୍ତୁ। ଟଙ୍କା ପଇସା କାହାରିକୁ ଦିଅନ୍ତୁ ନାହିଁ। ଗଣ୍ଡଗୋଳଠୁ ଦୂରରେ ରୁହନ୍ତୁ। ନିଜର ଯୋଗ୍ୟତା ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ କାମ ସମାଧାନ ହୋଇନପାରେ। ପ୍ରତିକାର, ଗରିବଙ୍କୁ ଫଳ ଦାନ କରନ୍ତୁ। ବୃଷ ରାଶି, ଯାତ୍ରାରୁ ଲାଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସବୁ କାମ ଭଲ ହେବ। ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ। ପରିବାର ଚିନ୍ତା କମ୍ ହେବ। ବ୍ୟବସାୟରେ ଲାଭ ହେବ। ପ୍ରତିକାର, ଗରିବଙ୍କୁ ଫଳଦାନ କରନ୍ତୁ। ମିଥୁନ ରାଶି, ଭାଗ୍ୟର ସାଥ ମିଳିବ। ରହିଯାଇଥିବା କାମ ସବୁ ହେବ। ପରିବାର ଲୋକେ ସାହାଯ୍ୟ କରିବେ। ଶୁଭ ଖବର ମିଳିବ। ଧନ ଲାଭ ପାଇଁ ପରିଶ୍ରମ କରିପାରନ୍ତି। ବ୍ୟବସାୟରେ ଅଧିକ ସମୟ ଦିଅନ୍ତୁ। ପ୍ରତିକାର, ଗାଈକୁ ରୋଟି ଖୁଆନ୍ତୁ। କର୍କଟ ରାଶି, ସାଙ୍ଗସାଥି ସାହାଯ୍ୟ କରିବେ। ଶତ୍ରୁମାନଙ୍କଠୁ ବିଜୟ ହେବେ। କାମରେ ସଫଳତା ମିଳିବ। ରହିଯାଇଥିବା କାମ ପୂରା ହେବ। ପରିବାର ସଙ୍ଗେ ଝଗଡ଼ା କରନ୍ତୁ ନାହିଁ। ବ୍ୟବସାୟରେ ଭାବିଚିନ୍ତି ନିର୍ଣ୍ଣୟ କରନ୍ତୁ। ପ୍ରତିକାର, ହନୁମାନ ଚାଳିଶା ପଢ଼ନ୍ତୁ। ସିଂହ ରାଶି, ମନରେ ଚିନ୍ତା ରହିବ। ସବୁ କାମ ଧୈର୍ଯ୍ୟର ସହ କରିବେ। ଖର୍ଚ୍ଚକୁ ଦେଖିକରି କରନ୍ତୁ। ନିଜର କାମ ପ୍ରତି ବ୍ୟସ୍ତ ହେବେ। କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିକାର, ଗରିବଙ୍କୁ ଫଳଦାନ କରନ୍ତୁ। କନ୍ୟା ରାଶି, ପରିବାରରେ ସୁଖ ଶାନ୍ତି ବଢ଼ିବ। ରହିଯାଇଥିବା କାମ ସହଜରେ ହେବ। କାମରେ ସଫଳତା ମିଳିବ। ରାଗକୁ ଆୟତ୍ତ କରିବେ। ବ୍ୟବସାୟରେ ଲାଭ ପାଇଁ କଠିନ ପରିଶ୍ରମ କରନ୍ତୁ। ପ୍ରତିକାର, ଗରିବଙ୍କୁ ଭୋଜନ ଦାନ କରନ୍ତୁ। ତୁଳା ରାଶି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପରିବାର ଚିନ୍ତା ଦୂର ହେବ। ବଡ଼ ଲୋକଙ୍କ ସହ ସାକ୍ଷାତ ହେବ। ଧୀର ସ୍ଥିର ରୁହନ୍ତୁ। ବ୍ୟବସାୟରେ ସମୟ ଦିଅନ୍ତୁ, ଲାଭ ହେବ। ପ୍ରତିକାର, ଗାଈକୁ ରୁଟି ଖୁଆନ୍ତୁ। ବିଛା ରାଶି, ସବୁ କାମ ସାବଧାନତାର ସହ କରନ୍ତୁ। ଆପଣଙ୍କର ସମ୍ମାନ ବଢ଼ିବ। ଚାକିରି କ୍ଷେତ୍ରରେ ଯୋଗାଯୋଗ ହେବ। ମନର ଚିନ୍ତା ଦୂର ହେବ। ଖାଇବା ପିଇବା ପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ ଲାଭ ହେବ। ପ୍ରତିକାର, ହନୁମାନ ଚାଳିଶା ପଢ଼ନ୍ତୁ। ଧନୁ ରାଶି, ଧନ ଲାଭ ହେବ। ଗର୍ବ କରନ୍ତୁ ନାହିଁ। ସାଙ୍ଗସାଥୀଙ୍କ ଭରସାରେ କୌଣସି କାମ ଦିଅନ୍ତୁ ନାହିଁ। ବ୍ୟବସାୟରେ ଲାଭ ହେବ। ପ୍ରତିକାର, ଗରିବଙ୍କୁ ଅଟା ଦାନ କରନ୍ତୁ। ମକର ରାଶି, ଧନ ସମ୍ପତ୍ତି ସହିତ ଯୋଡ଼ା କାମ ସବୁ ହେବ। ଶୁଭ ଖବର ମିଳିବ। ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟରେ ଲାଭ ହେବ। ପ୍ରତିକାର, ଗରିବଙ୍କୁ ଭୋଜନ ଦାନ କରନ୍ତୁ। କୁମ୍ଭ ରାଶି, କାର୍ଯ୍ୟଶକ୍ତି ଅଧିକ ବଢ଼ିବ। ଧନ ଲାଭ ହେବ। ଚାକିରି କ୍ଷେତ୍ରରେ ଭଲ ହେବ। ପିଲାମାନଙ୍କଠୁ ଖୁସି ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ ଉଧାର ଦିଅନ୍ତୁ ନାହିଁ। ପ୍ରତିକାର, ଚଢ଼େଇମାନଙ୍କୁ ଦାନା ଖୁଆନ୍ତୁ। ମୀନ ରାଶି, ମନରେ ଚିନ୍ତା ରଖନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ସାଙ୍ଗମାନଙ୍କୁ ଖରାପ ଭାବନ୍ତୁ ନାହିଁ। ବ୍ୟବସାୟରେ କାମ ସବୁ ହେବ। ପ୍ରତିକାର, ଗାଈକୁ ରୋଟି ଖୁଆନ୍ତୁ।